Hello friends, welcome to my channel. ତ ଆଜିର ଟପିକ୍ ମୁଁ ନେଇଛି ଫ୍ରେଣ୍ଡସ୍, ଆମେ କେମିତି ସଂଖ୍ୟାର ବର୍ଗ କାଢ଼ିବା। ଓକେ ଫ୍ରେଣ୍ଡସ୍, ଫାଷ୍ଟ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ମଜାଳିଆ ଭିଡ଼ିଓ ଆଉ ଟ୍ରିକ୍ ବାଲା ଭିଡ଼ିଓ ପାଇଁକା ଜରୁର ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର ଜରୁର କରନ୍ତୁ। ଓକେ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଓଡ଼ିଆରେ ଏଇ ଚ୍ୟାନେଲ୍ ମୁଁ ତିଆରି କରିଛି, ତ କେବଳ ଆପଣମାନଙ୍କ ପାଇଁ। ଏ ଆପଣଙ୍କ ଚ୍ୟାନେଲ୍ ଭାବି ଜରୁର share and subscribe and like ଜରୁର କରନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲ ମୁଁ ଆଜି ବତେଇ ଦେଉଛି ଆମେ କେମିତି ଗୋଟେ ସଂଖ୍ୟାର ସ୍କୋୟାର କାଢ଼ିବା। ଓକେ ଫ୍ରେଣ୍ଡ, ସପୋଜ ଆମକୁ ଗୋଟେ ଜଷ୍ଟ ଏ ଟ୍ରିକ୍ 72ର ସ୍କୋୟାର କାଢ଼ିବାର ଅଛି। ଓକେ ଫ୍ରେଣ୍ଡସ୍, 72ର ସ୍କୋୟାର କାଢ଼ିବା ପାଇଁ ହେଲେ ଆମେ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? ସ୍କୋୟାରର ମିନିଂ ଫାଷ୍ଟ ଜାଣିବା ପାଇଁ ପଡ଼ିବ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ମୁଁ ଫାଷ୍ଟ ସ୍କୋୟାରର ମିନିଂ ବୁଝେଇ। ତ ସ୍କୋୟାର ବା ବର୍ଗ ଆମେ କାହାକୁ କହୁଛେ ନା x ର square, that means x into x. Okay friends, ଏଇଠି କ୍ୱେଶ୍ଚିନ୍ ଆମକୁ ଅଛି 72ର square. Okay, 72 means 72 into 72. Okay, simple. ଏଠି ମୁଁ କ'ଣ କରୁଛି ଦୋସ୍ତ, 04, ସରି, ସିମ୍ପଲ୍ ଏଠି କରୁଛି 04 49 28 ହେଇଗଲା ମୋ ଆନ୍ସର ଦୋସ୍ତ 5184। କେମିତି ହେଲା ଏସବୁ? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦୋସ୍ତ କରିଦେଉଛି। ସପୋଜ 57, ଓକେ, here ମୁଁ ଲେଖୁଛି 49 25 70 9 4 2 3 3249। ଓକେ ଫ୍ରେଣ୍ଡସ୍, ଏସବୁ ବହୁତ ଇଜିଲି ହେଇପାରୁଛି। ତ କେମିତି ହେଲା ଚାଲନ୍ତୁ ଦେଖିବା। First best trick. Okay friends, ଚାଲନ୍ତୁ ଦେଖିବା କେମିତି ହେଲା। ତ ଫାଷ୍ଟ ମୁଁ ଏଇଠି ହିଁ ଆପଣଙ୍କୁ ବୁଝେଇ ଦେଉଛି। ଫାଷ୍ଟ କ'ଣ କରିବା? ଏଇଟାର ଫାଷ୍ଟ ଏକ ଅଙ୍କ ସଂଖ୍ୟାର ସ୍କୋୟାର ଆମେ ଲେଖିବା। କ୍ଲିଅର? ଏକକ ଅଙ୍କ ଘରର ସଂଖ୍ୟାର ସ୍କୋୟାର ଲେଖିଲେ, ତାପରେ ଦଶକ ଘର ଅଙ୍କର ସ୍କୋୟାର ଲେଖିଲେ। ହିଅର 2ର ସ୍କୋୟାର 4, 7ର ସ୍କୋୟାର 49। ଆମେ ସମସ୍ତେ ଜାଣିଛେ, ଯଦି ଜାଣିନେ ନାହିଁ ପ୍ଲିଜ୍ ରାଇଟ୍ ଡାଉନ୍। 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81 ଆଣ୍ଡ 100ର ସ୍କୋୟାର 100, ସରି, 10ର ସ୍କୋୟାର 100। ଓକେ, ୟା ପରେ ଦେଖନ୍ତୁ, ଫାଷ୍ଟ ଏଠି 7ର ସ୍କୋୟାର ଲେଖିଲି, 2ର ସ୍କୋୟାର ଲେଖିଲି। ତାପରେ କ'ଣ କରିବା? 7 ଇଣ୍ଟୁ 2 ଇଣ୍ଟୁ 2 ମିନ୍ସ ଏଇ ଦୁଇଟା ଯାକୁ ଗୁଣିଦେବା, ଗୁଣି ଦେଇକି ତାକୁ ଡବଲ କରିଦେବା। 7 ଦୁଗୁଣେ 14, ଦୁଗୁଣେ 28, ମୁଁ ଏଠି ଲେଖିଦେଲି। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବା? ଆକୁ ଆଡ଼୍ କରିବା। କ୍ଲିଅର? 4 4 2 8 8, 9 2 11, 4 1 5, କାରଣ 11 ହେଲେ 1 ଏପଟୁ କ୍ୟାରି ଓଭର ଆସିଛି। କ୍ଲିଅର? ଚલો ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କରିଦେଉଛି। ସପୋଜ 37ର ସ୍କୋୟାର ଆମକୁ କାଢ଼ିବାର ଅଛି। ଓକେ, 7ର ସ୍କୋୟାର 49, 3ର ସ୍କୋୟାର 09। ଆମେ ଦୁଇ ଅଙ୍କ ଲେଖିବା, 0 9, 7 ତିରିକି 21, ଦୁଗୁଣେ 42, 7 ତିରିକି 21, ତାକୁ ଡବଲ କରିବା ଆମକୁ କିଛି ଟାଇମ୍ ହିଁ ଲାଗିବନି। ତ 9 6 13, କ୍ଲିଅର? 1369 ହେଉଛି 37ର square. Okay friends, next suppose ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ 1 2 ନେବା। ସପୋଜ 88ର ସ୍କୋୟାର। ଓକେ ଫ୍ରେଣ୍ଡସ୍, 88ର ସ୍କୋୟାର କାଢ଼ିବା ପାଇଁ ହେଲେ ଫାଷ୍ଟ 8ର ସ୍କୋୟାର ଆମେ 64 ଲେଖିଦେଲେ, ଏ 8ର ସ୍କୋୟାର 64 ଲେଖିଦେଲେ। ଆଇଦର ଏଠି ଆମକୁ 128 ଲେଖିବା, କାରଣ 64କୁ ଆମେ 2 ଦୁଇ ଗୁଣ କରିବା। ତ 4 8 14, 6 7, 6 1 7। କ୍ଲିଅର? ଯଦି ଏଇଠି ଆମେ 128 ଲେଖିପାରୁନାହେଁ ବା ଦୁଇ ଗୁଣ କରିପାରୁନାହେଁ, ସିମ୍ପଲି ଏଇଠି ଆଉ ଗୋଟେ ତରିକା ଆପ୍ଲାଏ କରିପାରିବେ ଆପଣ। ସିମ୍ପଲ୍ 8 8 64, ଦୁଇଥର ମିଶାଇ ଦେବେ। ଯଦି ଆମେ ଥରେ ମିଶାଇକି 128 ଲେଖିପାରୁନାହେଁ, ତଳକୁ ତଳ ଦୁଇଥର ଲେଖିପାରିବା। ସେମ୍ ଜିନିଷ ଦୋସ୍ତ, 4 6 4 10, 10 4 14, 6 6 12 4 16 1 17, 6 1 7, 7744। କ୍ଲିଅର? ଇଏ ତ ଥିଲା ସବୁ। ଏଇ ଟ୍ରିକ୍ରେ ଆପଣମାନେ 1 ଟୁ 99 ପର୍ଯ୍ୟନ୍ତ କ୍ଲିଅର କରିପାରିବେ। ସପୋଜ 99ର ସ୍କୋୟାର। ଓକେ, 99ର ସ୍କୋୟାର କ'ଣ କରିବା? 9 9 81, 9 9 81, ସିମ୍ପଲ୍ 81 81 ଦୁଇଥର ମିଶାଇ ଦେବା। ଆମେ ଯଦି 162 ଲେଖିପାରୁନାହେଁ, ସିମ୍ପଲ୍ 81 81 ଦୁଇଥର, 1 0, 8 8 16 17, 1 18, 8 1 9, ସରି।
9801। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଟ୍ରିକ୍ 1, ଯେଉଁଟାକି ମୁଁ ବେଷ୍ଟ ଟ୍ରିକ୍ ବୋଲି ମାନେ ଆମେ ଯଦି କାଲକୁଲେସନ୍ କରି କରିବା। ତ ଚାଲନ୍ତୁ, ତାପରେ ମୁଁ ପାର୍ଟ ପାର୍ଟ କରିକି ବୁଝେଇ ଦେଉଛି ଆଉ ଅଲଗା ଉପାୟରେ ଆମେ କେମିତି କରିବା। ଓକେ, ନେକ୍ସଟ ଫାର୍ଷ୍ଟ ଟାଇପ୍ରେ ମୁଁ ସବୁଗୁଡ଼ାକୁ ପାର୍ଟ କରିକି କରିଦେଇଛି ଦୋସ୍ତ। 10 ବେସ୍। ଓକେ, 10 ବେସ୍ରେ ଆମେ କେଉଁ ପର୍ଯ୍ୟନ୍ତ କରିପାରିବା ନା 10ଠୁ 20 ପର୍ଯ୍ୟନ୍ତ ସଂଖ୍ୟାର ସ୍କୋୟାର କାଢ଼ିପାରିବା। ସେଇଟାକି ଆମର ଯେଉଁଟାକି ବେଷ୍ଟ ଟ୍ରିକ୍ ଥିଲା 1 ଟୁ 99 ପର୍ଯ୍ୟନ୍ତ ଆରାମସେ କେମିତି କରିପାରିବା। ଇଏ କିନ୍ତୁ ଟ୍ରିକ୍ ୱାଇଜ୍ କେମିତି ମନେ ରଖିବା, ଚାଲନ୍ତୁ କେମିତି କରିବା ଦେଖିବା। ସପୋଜ ଆମକୁ 12ର ସ୍କୋୟାର ପଚାରିଛି। ଓକେ ଫ୍ରେଣ୍ଡସ୍, 10 ବେସ୍, 10 ବେସ୍ ମିନ୍ସ 10ର କିଛି ତ ଗୁରୁତ୍ୱ ଥିବ। ତ 10ର ଗୁରୁତ୍ୱ ହେଉଛି ଆମେ 10ରୁ କେତେ ଅଧିକ ଅଛି। ଓକେ ଫ୍ରେଣ୍ଡସ୍, 10ରୁ 2 ଅଧିକ ଅଛି, 2ର ସ୍କୋୟାର 04। ଓକେ ଫ୍ରେଣ୍ଡସ୍, ତ ଆମେ ଏଠି କେବଳ 4 ହିଁ ଲେଖିବା। କ୍ଲିଅର? ଆମେ ଯଦି 4 ଲେଖିଲେ 2ର ସ୍କୋୟାର 4। ନେକ୍ସଟ କ'ଣ କରିବା? ଏ ଯେଉଁ 2 ଅଧିକ ଥିଲା, ଏ 2 ମିଶାଇ ଦିଅ ଆଉ ଲେଖିଦିଅ, 12 2 14, ତ 12 ସ୍କୋୟାର 144। ସିମ୍ପଲ୍ ଦୋସ୍ତ, 14ର ସ୍କୋୟାର। ଓକେ, 14ର ସ୍କୋୟାର ଆମେ କେମିତି କାଢ଼ିବା? 10ରୁ 4 ଅଧିକ ଅଛି, ସିମ୍ପଲି 16, 1 କ୍ୟାରି ଓଭର, 4 ଅଧିକ ଅଛି, 4 4 8, 1 9, 1 19, 196। ଓକେ ଫ୍ରେଣ୍ଡସ୍, ମୁଁ କ'ଣ କଲି? ଫାଷ୍ଟ 10ରୁ କେତେ ଅଧିକ ଅଛି? 4, 4 ସ୍କୋୟାର 16। ଆମେ 10 ବେସ୍ରେ କଲାବେଳେ ଗୋଟିଏ ଅଙ୍କ ହିଁ ରଖିବା, କେବଳ ଏକକ ଘର ଅଙ୍କ ରଖିବା, ଆଉ ବାକି ଯାହା ବି ସବୁ ବଳୁଛି ସବୁ ଆମର କ୍ୟାରି ଓଭର। କ୍ଲିଅର? କ୍ୟାରି ଓଭର ଗଲା ପରେ ଆମର ବଳିଲା 14 4 18, 4 ଅଧିକ ଅଛି, ସେଇଟା ଆଡ଼୍ ହେବ, 1 ଥିଲା କ୍ୟାରି ଓଭର, 19, 196। କ୍ଲିଅର ଦୋସ୍ତ? ଏମିତି ଆପଣ କ'ଣ କରିପାରିବେ, ସିମ୍ପଲ୍ ଟ୍ରାଏ ନେବେ, ବାକି ଯାହା ବଳିଗଲା ଆପଣ କରିନିଅନ୍ତୁ। 13ର ସ୍କୋୟାର ମୁଁ କରିଦେଉଛି, 13 ସ୍କୋୟାର 3 ସ୍କୋୟାର 9, 13 3 16। ଓକେ ଫ୍ରେଣ୍ଡସ୍, ବହୁତ ଇଜି, ଥରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଜରୁର ସବସ୍କ୍ରାଇବ୍ କରନ୍ତୁ ଦୋସ୍ତ, ସେୟାର ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କ ସହ ଜରୁର କରନ୍ତୁ। ନେକ୍ସଟ, ଓକେ ଫ୍ରେଣ୍ଡସ୍, 20ରୁ 25 କେମିତି ଆମେ ସବୁ ସହଜରେ କରିପାରିବା, ସେଇଭଳି ମୁଁ ଆକୁ ପାର୍ଟ ପାର୍ଟ କରିଦେଇଛି। ଆମେ ତ ଗୋଟିଏ ଟ୍ରିକ୍ ଜାଣିଲେ, 23ର ସ୍କୋୟାର ସପୋଜ କାଢ଼ିବାର ଅଛି। ତ ଟ୍ରିକ୍ 1ରେ ଆମେ କେମିତି କରିବା? ସିମ୍ପଲ୍ ଦେଖିବା 10ରୁ କେତେ ଅଧିକ ଅଛି। ଓକେ ଫ୍ରେଣ୍ଡସ୍, 10ରୁ 13 ଅଧିକ ଅଛି, 13 ସ୍କୋୟାର 169 ଆମେ ଜାଣିଛେ। ଓକେ, ଆମେ ଏଇ ଲାଷ୍ଟ ଡିଜିଟ୍ ସହିତ କୌଣସି ବି ମତଲବ ନାହିଁ, ଆମେ ଦୁଇଟା ଡିଜିଟ୍ ନେବା ଏଠି। ତ ଆମେ କ'ଣ କରିବା? 9 ରଖିବା, ଏଇ 6 ଆମେ କ'ଣ କରେ କ୍ୟାରି ଓଭର ନେଇଗଲେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବା? ସିମ୍ପଲ୍ 23 ଆଉ ଥରେ ଆଡ଼୍ କରିନେବା। ଓକେ ଫ୍ରେଣ୍ଡସ୍, ଆଡ଼୍ କଲା ପରେ ଇଏ ହେଉଛି 52, ତ ଆନ୍ସର୍ is 529, 529। Suppose 24 square. Okay friends, 14ର 196, 96 ଆମେ ରଖିଲେ, 9 ତ ଆମର କ୍ୟାରି ଓଭର, ତ 6 କେବଳ ରହିଲା, 24 ତ ଆଡ଼୍ କରିବା, 9 ଆସିଲା କ୍ୟାରି ଓଭର, 57, ତ ଆନ୍ସର୍ is 576। ଏଭଳି ଏଇ ଦୁଇଟା ଟ୍ରିକ୍ରେ ଆମେ କ'ଣ କରିପାରିବା, କାଢ଼ିପାରିବା। ଟ୍ରିକ୍ 2ରେ ଆମେ ଆଉ କେମିତି କରିପାରିବା? 24। ଓକେ ଫ୍ରେଣ୍ଡସ୍, 24ର କେମିତି କରିବା? 1 4 ସ୍କୋୟାର 16, 2ର ସ୍କୋୟାର 04, 4 ଦୁଗୁଣ 8, 8 16, 6 7 5। Clear friends? 576। Simple, ଆମେ 22ର ସପୋଜ କରୁଛେ, 04 04 2 2 4 4 8, 484। କ୍ଲିଅର ଫ୍ରେଣ୍ଡସ୍? ଇଏ ଥିଲା 20ରୁ 25 ପର୍ଯ୍ୟନ୍ତ। ନେକ୍ସଟ ଚାଲନ୍ତୁ, ଗୋଟିଏ ଟ୍ରିକ୍ରେ ମୁଁ ଆପଣମାନଙ୍କୁ 175 ପର୍ଯ୍ୟନ୍ତ କହିଦେଉଛି। Okay friends, 25 to 75। Suppose answer 38ର square ଆମକୁ ପଚାରିଛି। ଓକେ ଫ୍ରେଣ୍ଡସ୍, ଆମେ ଟ୍ରିକ୍ ଆକୁ କହୁଛେ 50 ବେସ୍। କ'ଣ କହୁଛେ ଦୋସ୍ତ? 50 ବେସ୍। କ୍ଲିଅର? 50 ବେସ୍ରେ ଆମେ କ'ଣ କରିବା? ଯେହେତୁ 50 ବେସ୍, 50ର ତ କିଛି ଗୋଟେ ଗୁରୁତ୍ୱ ଥିବ, ତ 50ରୁ ଏ କେତେ କମ୍ ଅଛି? 12 କମ୍ ଅଛି। 50ରୁ 38, 12 କମ୍ ଅଛି, 12 ସ୍କୋୟାର 144। Here ଆମେ କ'ଣ କରିବା? ଦୁଇଟା ସଂଖ୍ୟା ରଖିବା, ଏଇ 1କୁ ଆମେ କ'ଣ କରିବା? Simple carry over. Okay friends, ତାମାନେ କ'ଣ ରହିଗଲା ଆମର? 1 4, ସରି, 44 ରହିଲା। 25ରୁ ଏ କେତେ ଅଧିକ ଅଛି ଦେଖିବା। 50, 25, 25ରୁ 13, 13 1 14। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଟ୍ରିକ୍। ସପୋଜ 42, 42ର ସ୍କୋୟାର, 50ରୁ 8 କମ୍, 8ର ସ୍କୋୟାର 64।
25ରୁ 17 ଅଧିକ, 17 ସିମ୍ପଲ୍ ଆମେ ଲେଖିଦେବା। ଇଏ ହେଇଗଲା 42ର ସ୍କୋୟାର। ସିମ୍ପଲ୍ 48ର ସ୍କୋୟାର। 48ର ସ୍କୋୟାର ଆମେ କେମିତି କରିବା? 48, 2, 2ର ସ୍କୋୟାର 04, 25ରୁ 23, 2304 ହେଉଛି 48ର ସ୍କୋୟାର। ଓକେ ଫ୍ରେଣ୍ଡସ୍, ଇଏ ଥିଲା ବିଲୋ 50। ଆଫ୍ଟର 50, 53ର ସ୍କୋୟାର କେମିତି କରିବା? 50ରୁ ଏଠି କମ୍ ଦେଖୁଥିଲେ, ଏଠି ଅଧିକ ଦେଖିବା, ଆଉ କିଛି କରିବାର ନାହିଁ। 09। ଓକେ, 25 ବେସ୍ ତ ଅଛି ଆମର 25। ତ 25ରେ କେତେ ଅଧିକ ଅଛି? 28। ସିମ୍ପଲ୍ 28 ଲେଖିଦେବା। କ୍ଲିଅର? 62, ସେମ୍ ଜିନିଷ ପଳେଇ ଆସିଲା ପୁଣି। 38ରେ ଯାହା ଥିଲା, 62ରେ ବି ସେଇ ଜିନିଷ। 12 ଅଧିକ ଅଛି, 12 ସ୍କୋୟାର 144 ରଖିବା, 1 ଗଲା କ୍ୟାରି ଓଭର। 12 ଅଧିକ ଅଛି 25ରୁ 37, 37, 1, 38। କ୍ଲିଅର? ଆର ଟ୍ରିକ୍ ଟୁରେ କ'ଣ କେମିତି କରୁଥିଲେ ଆମେ? 62, 04, 6ର 36, 12 12 24, 4 4 8 3। ଯେଉଁ ଟ୍ରିକ୍ଟା ଆପଣଙ୍କୁ ସୁବିଧା, ସେଇ ଟ୍ରିକ୍ରେ ଆପଣ କରିପାରିବେ। କ୍ଲିଅର? ନେକ୍ସଟ ଭିଡ଼ିଓ ଦେଖିବା। ସିନ୍ ଦୋସ୍ତ, ଇଏ ତ ଗଲା ଆମର 70 ପର୍ଯ୍ୟନ୍ତ ଏମିତି କରିପାରିବା। 69ର ସ୍କୋୟାର କ'ଣ କରିବା? 81, 6 square 36, 54, 54। Two times ଆମେ ଆଡ଼୍ କରିଦେଉଛେ ଯଦି ଆମେ 108 ନ ଲେଖିବା ତ। 1 6 7 4 4 7 6 1। ଆମ ଟ୍ରିକ୍ ଅନୁସାରେ କ'ଣ କରିବା? ଏ ତ ଥିଲା ଟାଇପ୍ ଟ୍ରିକ୍ 1। ଟ୍ରିକ୍ 2ରେ କ'ଣ କରିବା? କେତେ ଅଧିକ ଅଛି? 29, ସରି, 19, 19 ଅଧିକ। ତ 19ର ସ୍କୋୟାର 361, 3 ରଖିଲେ। 25ରୁ କେତେ ଅଧିକ ଅଛି ଦୋସ୍ତ? 34। ଓକେ, 34, ଇଏ 3, 30, sorry, 44, 3, 47। କ୍ଲିଅର? ତ ଦୋସ୍ତ, ଏ ଭିଡ଼ିଓରେ ମୁଁ ଆଉ ଏଇଟାରେ ଆଉ କ'ଣ ଆଉ ଟିକେ ଅଧିକ କରିଦେଇଛି। 75ରୁ 150 ପର୍ଯ୍ୟନ୍ତ ଆମେ କେମିତି କରିବା? ଓକେ ଫ୍ରେଣ୍ଡସ୍, ତ ସପୋଜ 78ର ସ୍କୋୟାର, ଏଠି ଆମେ କ'ଣ କରିବା? 100 ବେସ୍ ନେଇଯିବା। Clear friends? 100 base means କ'ଣ? ଆମେ ତାକୁ ପାର୍ଟ ପାର୍ଟ କରିବା ରିଜନ୍ ଏଇଆ ଯେ ଆମେ କେମିତି ତାକୁ ଇଜିଲି କରିପାରିବା। ଆମେ ଯଦି ତାକୁ 50 ବେସ୍ ନେଉଛେ, ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା 50ରୁ 28 ଅଧିକ ହେଉଛି, 28ର ପୁଣି ସ୍କୋୟାର ଆମକୁ ଲେନ୍ଥ ହେଇଯାଉଛି। ତ ଆମେ ଯଦି 70 100 ନେଉଛେ, ଇଏ ଆମକୁ ସିମ୍ପଲ୍ 22, 22ର ସ୍କୋୟାର ଆଣିଛେ 180, ସରି, 484। ସିମ୍ପଲ୍ ଆମେ ଏଠି କ'ଣ କରିବା? 84 ରଖିଲେ, 4ଟା ନେଇଗଲେ କ୍ୟାରି ଓଭର। 22 ଏଠି କମ୍ କମ୍ ଅଛି, 22 ସିମ୍ପଲ୍ ଏଠି ଆମେ ମାଇନସ୍ କରିବା। ସବୁଠି ପ୍ଲସ୍ କରୁଥିଲେ, ଏଠି ମାଇନସ୍ କରିବା। ତ 6 5 56, ଇଏ 4 0। ତ ଆନ୍ସର is 6084। Clear? ଯେହେତୁ ଆମ ଆନ୍ସର ଆସିଲା 56, କ୍ୟାରି ଓଭର ସବୁବେଳେ ମିଶେ। ତ ଟ୍ରିକ୍ ଟୁରେ ଆମେ କେମିତି କରୁଥିଲେ ନା 78, ତ 8ର ସ୍କୋୟାର 64 ଲେଖୁଥିଲେ, 49, 8 ସନ୍ତା 56, 56 56 112 ଆଇଦର ଲେଖିବା, ଅଦରୱାଇଜ ଟୁ ଟାଇମ୍ସ ତାକୁ ଆଡ଼୍ କରିନେବା। ତ 4 18 1 5 6 5 11 20, 6084। ଓକେ ଫ୍ରେଣ୍ଡସ୍, ଯେଉଁ ଟ୍ରିକ୍ଟା ଆପଣଙ୍କୁ ପସନ୍ଦ ଲାଗୁଛି, ସେଇଟାରେ ହିଁ ଆପଣ କରିପାରିବେ। କ୍ଲିଅର? ନେକ୍ସଟ, ମାନିକି ଚାଲନ୍ତୁ କି ଆପଣଙ୍କୁ 88ର ସ୍କୋୟାର ପଚାରିଛି। ଓକେ ଫ୍ରେଣ୍ଡସ୍, 88, 100 ବେସ୍। ଆମେ ଦେଖିଲେ 100ରୁ କେତେ କମ୍ ଅଛି ନା 12 କମ୍ ଅଛି। ଓକେ ଫ୍ରେଣ୍ଡସ୍, 12 ସ୍କୋୟାର 144, 1 ଆଣିଲେ କ୍ୟାରି ଓଭର, ଏଠି 12 ମାଇନସ୍ କରିଦେଲେ ହେଇଯାଉଛି 76, 76, ଏ 1 77। ଓକେ ଫ୍ରେଣ୍ଡସ୍, 88ର ସ୍କୋୟାର 77। ସପୋଜ 98ର ସ୍କୋୟାର, 100ରୁ 2 କମ୍, 04, 2 ମାଇନସ୍ କରିଦେଲେ 96। ତ 9604 ହେଉଛି 98ର ସ୍କୋୟାର। ସେହିପରି ସପୋଜ 100 ପରେ ଅଛି, 105ର ସ୍କୋୟାର। ସିମ୍ପଲ୍ ଦୋସ୍ତ, କିଛି କରିବାର ନାହିଁ। 100ରୁ ଆମେ ଯେମିତି 50 ଏବେ ହେଉଥିଲା, 50ରୁ କେତେ ଅଧିକ ଥିଲା? 100ରୁ 5 ଅଧିକ ଅଛି। 5ର ସ୍କୋୟାର 25, ଏଇ 5 ଏଠି ନେଇକି ମିଶାଇ ଦିଅ, 110। ତ 100ର 105ର ସ୍କୋୟାର ହେଉଛି 11025। ଓକେ ଫ୍ରେଣ୍ଡସ୍, ସପୋଜ 112ର ସ୍କୋୟାର। କ୍ଲିଅର? କିଛି କରିବାର ନାହିଁ ଦୋସ୍ତ। 12 ସ୍କୋୟାର 144, 1 ଆମେ କ୍ୟାରି ଓଭର ନେବା।
112ରେ 12 ମିଶାଇ ଦିଅ, 124, 125, କାରଣ 1 ଥିଲା କ୍ୟାରି ଓଭର। କ୍ଲିଅର? ଏଇ ଟାଇପ୍ର ଆପଣମାନେ 150 ପର୍ଯ୍ୟନ୍ତ କରିପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଇଜିଲି କହିଦେଲି। ଆ ପରେ ନେକ୍ସଟ ଆହୁରି ଇଜିରେ କେମିତି ହେଇପାରିବ ଦେଖିବା। ତ तब तक के लिए ଜୟ ହିନ୍ଦ, ଜୟ ଭାରତ।